ନା, ଦଳର ଅବସ୍ଥା ପାଇଁ କେହି ଦାୟୀ ନୁହଁ। ଦଳର ଅବସ୍ଥା ପାଇଁ ହେଉଛି ଆମ ଭିତରେ ଯୋଉ କୋର୍ଡିନେସନ ରହିବା କଥା, ସେ କୋର୍ଡିନେସନଟା ରହିପାରୁନାହିଁ। ଲୋକ ନା, ଗୋଷ୍ଠୀ କନ୍ଦଳ କିଛି ନାହିଁ।
ଗୋଷ୍ଠୀ କନ୍ଦଳ ଦେଖାଯାଉଛି।
ଗୋଷ୍ଠୀ କନ୍ଦଳ, ଆମେ କଂଗ୍ରେସ, ଆମେ ଏକ, ସମସ୍ତେ ଏକ। କଂଗ୍ରେସ ସାରା ଓଡ଼ିଶାରେ ଦେଖିବେ ବିଗତ ଦିନରେ ସବୁ ଯାହା ବି କରିଛି କଂଗ୍ରେସ, ସେଥିପାଇଁ କଂଗ୍ରେସ ଦଳ କେବେ ବି ପଛଘୁଞ୍ଚା ଦେଇନାହିଁ ଏବଂ ଆଗାମୀ ଦିନରେ କଂଗ୍ରେସ ଆର ଜୋରଦାର ବିରୋଧ କରିବ ବିଜେପି ଏବଂ ବିଜେଡି ବିରୋଧରେ।
ଏକତା ନାହିଁ ବୋଲି କଂଗ୍ରେସ ଦଳ ଆଜି ଭୁଷୁଡ଼ି ପଡିଛି।
କଂଗ୍ରେସ ବିଜେଡି ମିଶିଯିବେ? କଂଗ୍ରେସ ବିଜେଡି ମିଶିଯିବେ?
ନା, ସେଗୁଡ଼ା ଆମେ କହିପାରିବୁ ନାହିଁ। କଂଗ୍ରେସ ବିଜେଡି, କଂଗ୍ରେସ ଏକକା ଲଢୁଛି, ବିଜେଡି ବିଜେପି ଏକ ହେଇକି ଲଢୁଥିଲେ, ସେଥିପାଇଁ ଓଡ଼ିଶାବାସୀ ଜାଣିଥିଲେ। ତାପରେ ପୁଣି ତାଙ୍କର ଦୁମୁହାଁ ନୀତି ବାହାର କରି ଏବେ ଆଜି ଯୋଉ ମହାନଦୀ ଜଳ ପ୍ରସଙ୍ଗ ହଉ, ଯୋଉଭଳି ଭାବରେ କରୁଛନ୍ତି, ସେ ଦୁଇ ଏକ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଥିଲେ, ଏବେ ନାଁକୁ ଖାଲି ମିଛି ମିଛିକା କରୁଛନ୍ତି। କଂଗ୍ରେସ ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କରିଛି, ଆଗାମୀ ଦିନରେ ଆହୁରି ଜୋରଦାର ଲଢେଇ କରିବ କଂଗ୍ରେସ।
ନା, ଚର୍ଚ୍ଚା ହଉଛି ଯେ କଂଗ୍ରେସରେ ଏକତା ନାହିଁ ବୋଲି ଦଳ ଆଜି ଭୁଷୁଡ଼ି ପଡିଛି।
ନା, ସେଇଟା ଭୁଲ କଥା। କଂଗ୍ରେସରେ ଯଦି ଏକତା ନାହିଁ, 9ରୁ 14 ଏମଏଲଏ କେମିତି ହେଲେ? ଶୁଣନ୍ତୁ, ଆମର ଏକତା ଏକ ଅଛି ଏବଂ ଆମର ଯୋଉ ଅର୍ଥ ବଳ ରହୁଛି, ଆଙ୍କର ଯୋଉ ଭଳି ଭାବରେ ଦେଖିବେ ବିଜେଡି ଆଗାମୀ ଦିନରେ କୋଉ ଭଳି ଭାବରେ ଯୋଉ ଲୁଟ୍ କରିଛି, ହରି ଲୁଟ୍, ତାର ଏବେ ଜଳନ୍ତା ଉଦାହରଣ ଆସ୍ତେ ଆସ୍ତେ ବାହାରୁଛି, ଆପଣ ଦେଖିବେ। ସେଇପାଇଁ ଆଗାମୀ ଦିନରେ ଆମର ଲୁଟ୍ ନୁହେଁ, ଆମେ ଲୋକଙ୍କ ପଇସାରେ ଲଢିବୁ ଏବଂ ଲୋକଙ୍କ ମନୋବଳରେ ଲଢିବୁ। କଂଗ୍ରେସ ସବୁବେଳେ ଲଢେଇରେ କେବେ ପଛଘୁଞ୍ଚା ଦେଇନାହିଁ। ଦେଖନ୍ତୁ, ପିସିସି ସଭାପତି କିଏ ହବ ସେଇଟା ତ ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ଦଳରେ ବହୁତ ଚର୍ଚ୍ଚିତ ଚେହେରା ଅଛନ୍ତି ଏବଂ ଦଳରେ ବହୁତ ଅଭିଜ୍ଞତ ଲୋକ ବି ଅଛନ୍ତି। ସେଥିପାଇଁ ପିସିସି ସଭାପତି କିଏ ହବ କେନ୍ଦ୍ର ନେତୃତ୍ୱ ତାର ଶୀର୍ଷ ନେତୃତ୍ୱ ମାନେ ଧାର୍ଯ୍ୟ କରିବେ। କିନ୍ତୁ ଯିଏ ବି ହଉ, ଓଡ଼ିଶାକୁ କୋଉଭଳି ଭାବରେ ଆଗକୁ ନବ ଏବଂ ବିଜେପି ବିଜେଡି ପାଖରେ ମାନେ ଲଢେଇଟା କୋଉଭଳି ଭାବରେ କରାଯିବ, ବିରୋଧୀର ଲଢେଇ, ସେଇଭଳିଆ ଗୋଟେ ଲୋକକୁ ପିସିସି ସଭାପତିର ଦାୟିତ୍ୱ ଦେବେ ବୋଲି ଆମେ ଆଶା ଏବଂ ଭରସା ରଖିଛୁ।
ଯେହେତୁ ଆପଣ ଜଣେ କଂଗ୍ରେସର ଆଗଧାଡ଼ିର କର୍ମୀ, ଆପଣଙ୍କ ମତରେ ରେସ୍ରେ କିଏ ଅଛି ବୋଲି ଭାବୁଛନ୍ତି ଆପଣ?
ଯେତିକି ଜଣଙ୍କ ନାଁ ଲିଷ୍ଟରେ ଅଛି,
ରେସ୍ରେ, ଆଗାମୀ ରେସ୍ରେ ବହୁତ ଲୋକ ଅଛନ୍ତି। ତାଙ୍କ ଭିତରୁ କାହାକୁ କରିବେ କେନ୍ଦ୍ର ନେତୃତ୍ୱ ସେ ତାର ଇଏ କରିବେ, ଆମେ ତ କହିବା ଠିକ ହବ ନାହିଁ। କିନ୍ତୁ ବହୁତ ଅଭିଜ୍ଞତା ଲୋକ ଅଛନ୍ତି, ଆଗାମୀ ଦିନରେ ସେମାନଙ୍କ ଭିତରୁ କାହାକୁ ପିସିସି ସଭାପତି କରିବେ କେନ୍ଦ୍ର ନେତୃତ୍ୱ ତାର ନିଷ୍ପତ୍ତି ନେଇସାରିଲେଣି। ଏଇ 3-4 ଦିନ ଭିତରେ ମତେ ଲାଗୁଛି ନିଷ୍ପତ୍ତିର ଫଳାଫଳ ତୁରନ୍ତ ଏବଂ ଆଗାମୀ ଓଡ଼ିଶାକୁ ଗୋଟେ ନୂଆ ପିସିସି ସଭାପତି ମିଳିବେ।
ଯେତିକି ଜଣ ଅଛନ୍ତି ତା ଭିତରେ ଆପଣ କାହାକୁ ପସନ୍ଦ କରୁଛନ୍ତି? କିଏ ହେଲେ ଆପଣଙ୍କୁ ଭଲ ଲାଗେ, ମାନେ ସୁଟେବଲ
ନା, ଆମେ ଯୁବ ନେତୃତ୍ୱକୁ ପସନ୍ଦ କରିବୁ ଏବଂ ଯିଏ ଆଗକୁ ନେଇପାରିବ, ଦଳ ଯୋଉଭଳି ଅବସ୍ଥାରେ ଏବେ ଅଛି ତାକୁ ଆଗକୁ ନେଇପାରିବ, ସେଇଭଳିଆ ଲୋକ ଜଣେ ଆଗକୁ ହବା ନିହାତି ଆବଶ୍ୟକତା ଅଛି। ବହୁତ ଲୋକ ଅଛନ୍ତି ଅଭିଜ୍ଞତା ଲୋକ ପିସିସି ସଭାପତି ପାଇଁ, ତା ଭିତରୁ ଯାହାକୁ କରିବେ ତାକୁ ଓଡ଼ିଶାବାସୀ ହଉ ଏବଂ ଆମ କଂଗ୍ରେସ ଦଳର ସମସ୍ତେ ଆମେ ତାକୁ ମାନି ନେବୁ।
ଦଳ?